Hey friends, welcome to our next video. ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ମକ୍ ଟେଷ୍ଟ ନେଇ ଆସିଛି। ଆଜି କ'ଣ ସ୍ପେଶିଆଲ ଅଛି କି ଆପଣଙ୍କ ଯେଉଁ କଟକ ଜିଲ୍ଲାରେ ଏକ୍ଜାମ୍ ହୋଇଥିଲା, ଜେନେରାଲ ନଲେଜର ଏକ୍ଜାମ୍ ହୋଇଛି, ସେଇଥିରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଆଜି ମୁଁ ଆପଣମାନଙ୍କ ପାଇଁ ସେଇଟା ହିଁ ଆଣିଛି। ଆପଣମାନେ କ'ଣ କରିବେ କି ମକ୍ ଟେଷ୍ଟ ଦେଲା ଭଳିଆ ପୁରା ଏକ୍ଜାମ୍ ଦେଲା ଭଳିଆ ପୁରା କ୍ୱେଶ୍ଚିନ୍ଟାକୁ ଠିକ୍ସେ ଆନାଲିସିସ୍ କରିକି ଗେସ୍ କରିବେ। ଆଉ ଆପଣମାନଙ୍କ ସ୍କୋର 20ରୁ କେତେ ରହିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇନି, ଏଗୁଡ଼ାକ କ୍ୱେଶ୍ଚିନ୍ ତ ସେହି ତ ଆସିବନି, ଆପଣମାନେ ରିଲେଟ୍ କରିପାରିବେ କି କି ଭଳିଆ କ୍ୱେଶ୍ଚିନ୍, କି ଲେଭେଲର କ୍ୱେଶ୍ଚିନ୍ ଆସୁଅଛି। ଆଉ ହଁ, ଏହି ଭିଡ଼ିଓର PDF ଯେଉଁମାନଙ୍କୁ ଦରକାର ବା ଆପଣମାନେ ଯଦି ରିଭିଜନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଯାଇକି ଜଏନ୍ ହେଇକି PDFଟା ନେଇଯିବେ। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ବି ସେଥିରେ PDF ଅଛି। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ସେଥିରେ ନାହିଁ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଏବେ ଜଣାନ୍ତୁ କି ଆପଣ କେଉଁ ଡିଷ୍ଟ୍ରିକ୍ଟର ଆଉ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟର PDF ଦରକାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ ଅଛି, ସୂର୍ଯ୍ୟ ଗୋଟିଏ ଡ୍ୟାସ୍। ଆପଣଙ୍କ ସୂର୍ଯ୍ୟ ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ବି, ସୂର୍ଯ୍ୟ ଗୋଟିଏ ନକ୍ଷତ୍ର। ଭାଇ, ଗ୍ରହ ତ ନୁହେଁ, ନିହାରିକା ତ ନୁହେଁ, ଉଲ୍କାପିଣ୍ଡ ତ ନୁହେଁ, ତ ସୂର୍ଯ୍ୟ ଗୋଟିଏ ହେଲା ଆମର ନକ୍ଷତ୍ର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର କେଉଁଠାରେ ଅତ୍ୟଧିକ ଗରମ ଅନୁଭବ ହୁଏ ନାହିଁ? ଆମ ଓଡ଼ିଶାର କେଉଁଠାରେ ଅତ୍ୟଧିକ ଗରମ ହୁଏ ନାହିଁ? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଏ, ଦାରିଙ୍ଗବାଡ଼ି ଠାରେ। ଆମ ଓଡ଼ିଶାର ଦାରିଙ୍ଗବାଡ଼ି ଠାରେ ଅତ୍ୟଧିକ ଗରମ ଅନୁଭୂତ ହୁଏ ନାହିଁ। ଆଉ କାହିଁକି ହୁଏ ନାହିଁ? କାହିଁକି ନା ଓଡ଼ିଶାର ଏହାକୁ କାଶ୍ମୀର କୁହାଯାଏ, ତ ଜାଣିଥିବ କାଶ୍ମୀର ଭଳିଆ ଏଇଠାରେ ବି ଥିବ। ତ ଦାରିଙ୍ଗବାଡ଼ି ଆମ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏମାନଙ୍କ ମଧ୍ୟରୁ କାହାର ନିଜର ଆଲୋକ ନାହିଁ? ଏହି ଯେଉଁ ଚାରିଟି ଅପସନ୍ ଅଛି, ଏମାନଙ୍କ ମଧ୍ୟରୁ କାହାର ଆଲୋକ ନାହିଁ? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ବି, ଚନ୍ଦ୍ରର ଆଲୋକ ନାହିଁ। ଆପଣଙ୍କ ଚନ୍ଦ୍ରର ଏହାର ଆଲୋକ ନାହିଁ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ସରକାରଙ୍କର ସୁଭଦ୍ରା ଯୋଜନା କାହାକୁ ଦିଆଯାଇଛି? ଆପଣଙ୍କ ଯେଉଁ ସୁଭଦ୍ରା ଯୋଜନା ଅଛି, ଏହି କ୍ୱେଶ୍ଚିନ୍ ତ ଭାଇ ଗୋଟିଏ ଛୁଆ ବି କହିଦେବ କି ଆପଣଙ୍କୁ ସୁଭଦ୍ରା ଯୋଜନା ଯେଉଁ ଦିଆଯାଇଛି, ଆପଣଙ୍କୁ ଦିଆଯାଇଛି, ଅପସନ୍ ଏରେ ଅଛି ଦେଖନ୍ତୁ, ମହିଳାମାନଙ୍କୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ବୀର ସୁରେନ୍ଦ୍ର ସାଇଙ୍କ ଘର କେଉଁଠାରେ? ଆପଣଙ୍କ ବୀର ସୁରେନ୍ଦ୍ର ସାଇଙ୍କ ଘର ହେଲା ଅପସନ୍ ସିରେ ଅଛି, ସମ୍ବଲପୁରଠାରେ। ଏହି କ୍ୱେଶ୍ଚିନ୍ ଆପଣମାନେ ଜାଣିଥିବେ, ସମ୍ବଲପୁରଠାରେ ଆପଣଙ୍କ ସୁରେନ୍ଦ୍ର ସାଇଙ୍କ ଘର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାଛର କାଲିସି ଆମ ଶରୀରର କେଉଁ ଅଙ୍ଗ ସହିତ ତୁଳନୀୟ? ଆପଣଙ୍କୁ ଯେଉଁ ମାଛର କାଲିସି, ମାଛ ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ତ ସେହିଭଳିଆ ଆମ ମଣିଷର କାହା ସହିତ ତୁଳନୀୟ? ଫୁସଫୁସ ସହିତ ଏହା ତୁଳନୀୟ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ବ୍ରେଥାଲାଇଜର ମାଧ୍ୟମରେ ଲୋକ ମଦ ପିଇଛି କି ନାହିଁ ତତ୍କ୍ଷଣାତ୍ କିପରି ଜାଣିହେବ? ଆପଣ ଯେଉଁ ବ୍ରେଥାଲାଇଜର ଥାଏ, ତାହା ମାଧ୍ୟମରେ ଲୋକ ମଦ ପିଇଛି କି ନାହିଁ କିପରି ଜାଣିହେବ ସେଇଟା? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଡି, ଲୋକର ନିଶ୍ୱାସ ପ୍ରଶ୍ୱାସରୁ। ବ୍ରେଥାଲାଇଜର ମାଧ୍ୟମରେ ଲୋକର ନିଶ୍ୱାସ ପ୍ରଶ୍ୱାସରୁ ଏହା ଜାଣି ହୋଇଥାଏ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଏକ ବିମାନ ଘାଟି ଅଛି? ଏହି ଚାରୋଟି ଅପସନ୍ ମଧ୍ୟରୁ କଟକ, ସମ୍ବଲପୁର, ରାଉରକେଲା, କୋରାପୁଟ, ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଠାରେ ବିମାନ ଘାଟି ଅଛି? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଏ, କଟକଠାରେ ଏକ ବିମାନ ଘାଟି ଅଛି। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ନାମରେ କଟକ ପ୍ରସିଦ୍ଧ? ଆମର କଟକଟା କେଉଁ ନାମରେ ପ୍ରସିଦ୍ଧ? Option A royal city, option B silver city, option C millennium, option D A O C। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ବି ଓ ସି। ଅପସନ୍ ଡି ହେଇଯିବ ଏ ଓ ସି। ଆପଣଙ୍କ ସିଲଭର ସିଟି ବି କୁହାଯାଏ ଆଉ ଆପଣଙ୍କ ମିଲେନିୟମ୍ ସିଟି ବି କୁହାଯାଏ। ଆମର କଟକ ଡିଷ୍ଟ୍ରିକ୍ଟକୁ ସିଲଭର ସିଟି ବି କୁହାଯିବ ଆଉ ମିଲେନିୟମ୍ ସିଟି ବି କୁହାଯାଏ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି? ଆମ ଓଡ଼ିଶାର କେଉଁ ଜିଲ୍ଲାରେ ବହୁତ ମାତ୍ରାରେ ବିଧାନସଭା ଆସନ ରହିଛି? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ବି, ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଆପଣଙ୍କ ସର୍ବାଧିକ ବିଧାନସଭା ଆସନ ରହିଛି, ଯାହାର ସଂଖ୍ୟା ହେଲା 13। 13ଟି ଆମ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବିଧାନସଭା ରହିଛି। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଭୀମ ଭୋଇ ନିମ୍ନଲିଖିତ କେଉଁ ସମ୍ପ୍ରଦାୟର ଅଟନ୍ତି? ଆପଣଙ୍କ ଯେଉଁ ଭୀମ ଭୋଇ ଅଛନ୍ତି, ସେ ଏଥିମଧ୍ୟରୁ କେଉଁ ସମ୍ପ୍ରଦାୟର ଥିଲେ? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଡି, ହରିଜନ ସମ୍ପ୍ରଦାୟର ସେ ଥିଲେ। ଆପଣଙ୍କ ଭୀମ ଭୋଇ ହରିଜନ ସମ୍ପ୍ରଦାୟର ଅଟନ୍ତି। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରସିଦ୍ଧ ଜୋରନ୍ଦା ମେଳା କେବେ ଅନୁଷ୍ଠିତ ହୁଏ? ଆପଣଙ୍କ ଯେଉଁ ପ୍ରସିଦ୍ଧ ଜୋରନ୍ଦା ମେଳାଟା, ତାହା କେବେ ଅନୁଷ୍ଠିତ ହୋଇଥାଏ? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଏ, ମାଘ ପୂର୍ଣ୍ଣିମା ବେଳେ ଅନୁଷ୍ଠିତ ହୋଇଥାଏ। ଆପଣଙ୍କ ଯେଉଁ ଜୋରନ୍ଦା ମେଳା ଅଛି, ଏହା ମାଘ ପୂର୍ଣ୍ଣିମାରେ ସେ ଅନୁଷ୍ଠିତ ହୁଏ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଯାଜପୁର ଜିଲ୍ଲାର ଲଳିତଗିରି ଓ ରତ୍ନଗିରି ଓ ଉଦୟଗିରି କେଉଁ ଧର୍ମ ସହ ସମ୍ପୃକ୍ତ?
ଆପଣଙ୍କ ଯେଉଁ ଯାଜପୁର ଜିଲ୍ଲାର ଲଳିତଗିରି, ରତ୍ନଗିରି ଓ ଉଦୟଗିରି ଅଛି, ଏହା କେଉଁ ଧର୍ମ ସହ ସମ୍ପୃକ୍ତ? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ବୌଦ୍ଧ ଧର୍ମ ସହିତ ସମ୍ପୃକ୍ତ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, କଟକ ସହର ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଅଛି? ଆପଣଙ୍କ କଟକ ସହର ମଧ୍ୟ ଦେଇ ଆପଣଙ୍କ NH 16 ଜାତୀୟ ରାଜପଥ, ନ୍ୟାସନାଲ ହାଇୱେ ଯାଇଅଛି। ମନେ ରହିଲା। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, କେନ୍ଦୁଝରର ଘଟଗାଁ କାହିଁକି ପ୍ରସିଦ୍ଧ? ଆପଣଙ୍କ ଯେଉଁ କେନ୍ଦୁଝରର ଘଟଗାଁ ଅଛି, ସେ କାହିଁକି ପ୍ରସିଦ୍ଧ? ଏଇଟା ଆପଣମାନେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ତାରିଣୀ ମାଙ୍କ ପୂଜାଙ୍କ ପାଇଁ। ତାରିଣୀ ମାର ପୂଜାର ପାଇଁ କେନ୍ଦୁଝରର ଘଟଗାଁ ପ୍ରସିଦ୍ଧ ଅଟେ। ମନେ ରହିଲା। ପୁଣି ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାଷା ଆଧାରରେ ଓଡ଼ିଆ କେବେ ଏକ ପ୍ରଦେଶ ହୋଇଥିଲା? ଆପଣଙ୍କ ଭାଷା ଆକାରରେ ଆମ ଆଧାରରେ ଓଡ଼ିଆ କେବେ ଏକ ପ୍ରଦେଶ ହୋଇଥିଲା ଓଡ଼ିଶା? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, 1 ଏପ୍ରିଲ 1936 ମସିହାରେ। 1 ଏପ୍ରିଲ 1936 ମସିହାରେ ଓଡ଼ିଶା ଏକ ପ୍ରଦେଶ ଭାବେ ସଂଗଠିତ ହୋଇଥିଲା। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି, ବର୍ତ୍ତମାନ ଓଡ଼ିଶା ସରକାରର କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? ବର୍ତ୍ତମାନ ଏବେ ଆମ ଓଡ଼ିଶା ସରକାରଙ୍କର କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଦୁଇଟି ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଦୁଇଟି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଆମ ଓଡ଼ିଶାରେ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପୃଥିବୀରେ କେତୋଟି ମହାଦେଶ ଅଛି? ଆପଣଙ୍କ ପୃଥିବୀରେ କେତୋଟି ମହାଦେଶ ଅଛି? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ସାତଟି ମହାଦେଶ ଅଛି। ଆମ ପୃଥିବୀରେ ସାତ ଗୋଟି ମହାଦେଶ ଅଛି। ଆଉ ସେଥି ଭିତରୁ ଆମ ଭାରତ କେଉଁ ମହାଦେଶରେ ରହିଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପଡ଼ୋଶୀ ଦେଶ ନୁହେଁ? ଏଥିମଧ୍ୟରୁ କେଉଁଟି ଗୋଟିଏ ଭାରତର ଗୋଟିଏ ପଡ଼ୋଶୀ ଦେଶ ନୁହେଁ? ଶ୍ରୀଲଙ୍କା ତ ପଡ଼ୋଶୀ ଦେଶ, ବାଂଲାଦେଶ ତ ପଡ଼ୋଶୀ ଦେଶ, ମିଆଁମାର ତ ପଡ଼ୋଶୀ ଦେଶ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ସାଉଦି ଆରବ ପଡ଼ୋଶୀ ଦେଶ ନୁହେଁ। ମନେ ରହିଲା, ସାଉଦି ଆରବଟା ଆମର ପଡ଼ୋଶୀ ଦେଶ ନୁହେଁ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଗୋଟିଏ ସୀମିତ ପ୍ରାକୃତିକ ସମ୍ପଦ? ଏଥିମଧ୍ୟରୁ କେଉଁଟି ଗୋଟିଏ ସୀମିତ ଥିବା ପ୍ରାକୃତିକ ସମ୍ପଦ? ଅପସନ୍ ଏ ମୃତ୍ତିକା, ଅପସନ୍ ବି ବାୟୁ, ଅପସନ୍ ସି ସୂର୍ଯ୍ୟକିରଣ, ଅପସନ୍ ଡି କୋଇଲା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କୋଇଲା। କୋଇଲା ଗୋଟିଏ ସୀମିତ ପ୍ରାକୃତିକ ସମ୍ପଦ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସ୍କୋର 20ରୁ କେତେ ରଖିଲ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କାଲି ଆପଣଙ୍କ ଆଉ ଗୋଟିଏ ଭିଡ଼ିଓ ମକ୍ ଟେଷ୍ଟ ନ୍ୟୁଟା ଆସିବ ଆଉ ସେଥିରେ ଆପଣଙ୍କୁ ଭଲ ଭଲ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ PDF ଯେଉଁମାନଙ୍କୁ ବି ଦରକାର, ମୋ ଟେଲିଗ୍ରାମ ଚ୍ୟାନେଲରେ ଯାଆନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଯାହାକୁ PDF ଦରକାର ଆଉ କ୍ୱେଶ୍ଚିନ୍ ଦରକାର, ସେମାନେ ମୋ କମେଣ୍ଟରେ ଏବେ ଜଣାନ୍ତୁ କି ଆପଣ କେଉଁ ଡିଷ୍ଟ୍ରିକ୍ଟର। ଯେଉଁ ଡିଷ୍ଟ୍ରିକ୍ଟର ବେଶୀ କମେଣ୍ଟ ଆସିବ ଭାଇ, ସେ ଡିଷ୍ଟ୍ରିକ୍ଟର କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଅପଲୋଡ଼ କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ। ଆଉ ଆଜିର ଭିଡ଼ିଓ କେମିତି ରହିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।